ନଥିବା ସୁନ୍ଦରୀ ପାଇଁ ନଥିବା ଦୈତ୍ୟ ବିରୁଦ୍ଧରେ ଅଭିଯାନ। କୁଇକ୍‌ଜୋଟ। ଲେଖକ ମନୋଜ ଦାସ। ଇଂରାଜୀରେ ବହୁଳ ପ୍ରୟୋଗ ସତ୍ତ୍ବେ ଶବ୍ଦଟି ଗୋଟିଏ ସ୍ପେନୀୟ ଉପନ୍ୟାସର ନାମରୁ ଆସିଛି। ସେ ଉପନ୍ୟାସଟି ପୃଥିବୀର ଅଧିକାଂଶ ଭବ୍ୟ ଭାଷାରେ ଅନୁଦିତ ହୋଇଛି। ପୂରାନାମ ତା'ର ଡନ୍ କୁଇକ୍‌ଜୋଟ ଡେ ଲେ ମାଞ୍ଚା। ଲେଖକ ହେଲେ ମିଗଲ୍ ଦ୍ୟ କାର୍ଭେଣ୍ଟିସ୍ ସାଭେଦ୍ରା। ମଧ୍ୟଯୁଗରେ ୟୁରୋପ ଓ ବ୍ରିଟେନରେ ଅନେକ ଅଭିଜାତ ବ୍ୟକ୍ତି ବୀର ବୋଲାଇବା ନିମନ୍ତେ ଆଗ୍ରହୀ ଥିଲେ। ପୃଥିବୀରେ ବହୁ ଦୈତ୍ୟ ଦାନବ ଅଛନ୍ତି ଏବଂ ସେମାନେ ପ୍ରାୟତଃ ସୁନ୍ଦରୀ କନ୍ୟାମାନଙ୍କୁ ଅପହରଣ କରିନିଅନ୍ତି ଏବଂ କଲବଲ କରନ୍ତି, ଏହି ଧାରଣା ଥିଲା ବଳବତ୍ତର। ସେଭଳି ବିପଦରେ ପଡ଼ିଥିବା କୌଣସି କନ୍ୟାକୁ ଉଦ୍ଧାର କରିବାର ଶପଥ ନେଇ ଯେଉଁ ଯୁବକ ବା ଅପେକ୍ଷାକୃତ ଅଧିକ ବୟସର ବୀର ଦୈତ୍ୟ ଦାନବ ଦମନ ଉଦ୍ଦେଶ୍ୟରେ ଘରୁ ବାହାରି ଯାଉଥିଲା ଓ ଅନେକ ବିପଦ ଆପଦ ସାମ୍ନା କରି କନ୍ୟାଟିକୁ ଉଦ୍ଧାର କରୁଥିଲା, ସମାଜରେ ସେ ସେହି ଅଭିଜାତ ବୀର ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ହୋଇପାରୁଥିଲା। ସ୍ଥଳବିଶେଷରେ କନ୍ୟାଟିକୁ କେହି ଅପହରଣ କରିନଥିଲେ ମଧ୍ୟ ତା ନାମରେ ଶପଥ ନେଇ ତା'ର ସମ୍ଭାବ୍ୟ କ୍ଳେଶଦାତା ବିରୁଦ୍ଧରେ ଅଭିଯାନ କରୁଥିଲେ ଜଣେ ଜଣେ ବୀର ଯଶପ୍ରାର୍ଥୀ ଯୁବକ ତଥା ପ୍ରୌଢ଼। ଷୋଡ଼ଶ ଶତାବ୍ଦୀ ବେଳକୁ ସେ ପରମ୍ପରା ଗୋଟାଏ ହାସ୍ୟାସ୍ପଦ ପର୍ଯ୍ୟାୟକୁ ଅବନମିତ ହୋଇସାରିଥାଏ। କିନ୍ତୁ ତଥାକଥିତ ସମ୍ଭ୍ରାନ୍ତ ପରିବାରରେ ଏମିତି ଲୋକ ଥାଆନ୍ତି, ଯେଉଁମାନେ ନାଇଟ୍ ବନିବାକୁ ଜୀବନର ପରମ ଲକ୍ଷ୍ୟ ବୋଲି ମନେ କରୁଥାନ୍ତି। ଲେଖକ କାର୍ଭେଣ୍ଟିସ୍‌ଙ୍କ ଲେଖନୀ ସେହି ଧରଣର ମୂଢ଼ମାନଙ୍କ ପ୍ରତି ବିଦ୍ରୂପ କରି ପ୍ରସ୍ତୁତ କରିଥିଲା ଉପରୋକ୍ତ ଉପନ୍ୟାସ। ଡନ୍ କୁଇକ୍‌ଜୋଟ ନାମକ ଚରିତ୍ର ଗୋଟାଏ ଦୁର୍ବଳ ଘୋଡ଼ା ଚଢ଼ି କାଳ୍ପନିକ ଦାନବମାନଙ୍କ କବଳରୁ ପୃଥିବୀକୁ ରକ୍ଷା କରିବା ନିମନ୍ତେ ବହିର୍ଗତ ହେଲା। ସହକାରୀ ରୂପେ ନେଲା ସାଙ୍କୋ ପାଞ୍ଝା ନାମକ ଜଣେ ବିକଳ, ଅଳସୁଆ, ବେକାର ମଣିଷକୁ। ନିଜ ଗାଁର ଜଣେ କନ୍ୟାକୁ ସେ ମନେ ମନେ ଭଲ ପାଉଥାଏ। ସେ କନ୍ୟାଟି ବିଚାରୀ ସେ ବିଷୟରେ କିଛି ହିଁ ଜାଣିନଥାଏ। ତା ନାମରେ ଶପଥ ନେଇ କୁଇକ୍‌ଜୋଟ କାହିଁକି କେଉଁ ଦାନବକୁ ମାରିବାକୁ ଯିବ? ସେମିତି ପ୍ରଶ୍ନ ବି ସେ କନ୍ୟାଟି ମନକୁ ଆସିବାର କୌଣସି କାରଣ ନଥିଲା। ଦୈତ୍ୟ ଦାନବ କବଳରୁ ପୃଥିବୀକୁ ରକ୍ଷା କରିବାର ସଂକଳ୍ପ ନେଇ କୁଇକ୍‌ଜୋଟ ଘୋଡ଼ା ଛୁଟାଇଲା। ସାଥିରେ ସାଙ୍କୋ ପାଞ୍ଝା। କିଛି ଦୂର ଯିବା ପରେ ତା ଆଖିରେ ପଡ଼ିଲା ଗୋଟାଏ ପବନଚାଳିତ ପାଣି ଉଠା କଳ। ତା'ର ପକ୍ଷଟିମାନ ପବନରେ ବୁଲୁଥାଏ। "ସାଙ୍କୋ, ହେଇଟି ଗୋଟାଏ ଦୁର୍ଦ୍ଦାନ୍ତ ଦାନବ" କହି କୁଇକ୍‌ଜୋଟ ତା ଆଡ଼େ ମାଡ଼ିଗଲା। ଦାନବର ଡେଣାରେ ପକାଇଲା ଗୋଟାଏ ତରବାରୀ ଚୋଟ। କଳଙ୍କିଲଗା ପୁରୁଣା ତରବାରୀ ଖଣ୍ଡିକ ଦୁଇଖଣ୍ଡ ହୋଇଗଲା। ସେ ନିଜେ ଛିଟିକି ତଳେ ଚିତ୍ପଟାଙ୍ଗ ହେଲା। କିନ୍ତୁ ତା'ର ମୋହଭଙ୍ଗ ହେଲା ନାହିଁ। ଲୋକହସା ହେବା ସଙ୍ଗେ ସଙ୍ଗେ ସେ ବାରମ୍ବାର ନିଜ ଜୀବନ ବିପନ୍ନ କଲା। ଅଗତ୍ୟା ତା'ର ଜଣେ ହିତାକାଂକ୍ଷୀ ଭଦ୍ରଲୋକ ନିଜେ ଜଣେ ନାଇଟ୍ ବେଶରେ ତାକୁ ସାମ୍ନା କରି ତା ସହ ଯୁଦ୍ଧ କଲେ ଓ ତାକୁ ପରାସ୍ତ କଲେ। ନିୟମ ଅନୁସାରେ ସେ ବିଜୟୀଙ୍କ ସର୍ତ୍ତ ମାନିବାକୁ ବାଧ୍ୟ। ସର୍ତ୍ତ ହେଲା, ଅନ୍ତତଃ ବର୍ଷକ ସକାଶେ ସେ ଦୈତ୍ୟ ଦାନବ କୁଳକୁ ଶାନ୍ତିରେ ତିଷ୍ଠିବାକୁ ଦେବ। ସେମାନଙ୍କ ନିଧନ ନିମନ୍ତେ ଅଭିଯାନ ସ୍ଥଗିତ ରଖିବ। ବର୍ଷଟିଏ ନ ପୂରୁଣୁ କୁଇକ୍‌ଜୋଟଙ୍କର ପରଲୋକ ହୋଇଗଲା। ଯେଉଁମାନେ କାଳ୍ପନିକ ବିପଦ, ଅତିରଂଜିତ ବିପଦ ବିରୁଦ୍ଧରେ ଲଢେଇ କରି ଜିତିଗଲେ ବୋଲି ଘୋଷଣା କରନ୍ତି ଏବଂ ବାହାବା ଆଶା କରନ୍ତି, ସେମାନଙ୍କୁ କୁଇକ୍‌ଜୋଟ ବା କୁଇକ୍‌ଜୋଟ-ପ୍ରତିମ ବୋଲି କୁହାଯାଏ। ମୋତେ ଅଧିକାର ଦେଲେ ମୁଁ ଜଗତରୁ ସବୁ ଦୁରାଚାର ଦୁର୍ନୀତି ସପ୍ତାହକ ଭିତରେ ଦୂର କରିଦେବି, ଏ ଭଳି ନିର୍ମମ ବଡ଼ କଥା କହି ବାହାଦୁରୀ ନେବାକୁ ଉତ୍ସୁକ ବ୍ୟକ୍ତିଙ୍କ ପ୍ରତି ମଧ୍ୟ ସେହି ଶବ୍ଦ ପ୍ରୟୋଗ କରାଯାଇପାରେ। ମନୋଜ ଦାସ ପରିବେଶିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତଏକ ବିଚିତ୍ର କାହାଣୀ।